ଘଟଣା ଆଜ୍ଞା ଦେଖନ୍ତୁ, ମୁଁ ଜାଣିନଥିଲି ଯେ ମୋ ସଡ଼ୁ ସାଙ୍ଗରେ ତାର ସମ୍ପର୍କ ଥିଲା ବୋଲି, ମୋ ସ୍ତ୍ରୀର ମୁଁ ଜାଣିନଥିଲି। ତ ବାହାଘର 6 ମାସ ପରେ ଜଣାପଡ଼ିଲା।
ସ୍ତ୍ରୀକୁ ମନା କଲି, ସଡୁ ଘରକୁ ଆଉ ଯାନି, ଫୋନରେ ଏତେ ଗପେନି। ହେଲେ ପରକୀୟା ପ୍ରୀତିରେ ମାତିଲା ମୋ ସ୍ତ୍ରୀ, ଆଉ ମନା କରିବାରୁ ସିଧା ମତେ ହାଣିଦେଲା।
ମୁଁ ତାକୁ ପଚାରିବାରୁ ମୁଁ କହିଲି, ଇଏ ପିଲା ସାଙ୍ଗେ କାହିଁ ତୁ କଥାବାର୍ତ୍ତା ହେଉଛୁ? ନା ନା, ଏମିତି ଆଉ ଫୋନ୍ କଥା ହେଉଛି, ଆଉ ଫୋନ୍ କରିଥିଲା, ଏମିତି ଆଉ କଥା ହେଉଛି। ଆଉ ସିଏ ମୋତେ ଲୁଚେଇକି ବନ୍ଦ କରି ମୋ ଆଗରେ ଆଉ କଥା ହେଲାନି, ଲୁଚିକି କଥା ହେଲା। ମୋ ସଡ଼ୁ ସହିତ ବାହାଘର ଠିକ୍ କରିଦେଲେ ତାର, ଯେ ବାହାଘରରେ ତ ସେଠି ଯଦି ବାହାର କରିବ ତ ମୋର ସେ ତା ସାଙ୍ଗେ କୌଣସି ସମ୍ପର୍କ ନାହିଁ, ତେଣୁ ସେଠି ବାହାର ତୁମେ କର କି ନ କର ମୋର ଯାଏ ଆସେ ନାହିଁ କିଛି, ଏମିତି କହିଥିଲି। କଲେ କି ମୁଁ କିନ୍ତୁ ମନା କରିଥିଲି, ମୋର ତା ସାଙ୍ଗେ କୌଣସି ସମ୍ପର୍କ ନାହିଁ। କିନ୍ତୁ ମୋ ସ୍ତ୍ରୀ ତା ସାଙ୍ଗେ ସମ୍ପର୍କ ରଖିବାକୁ ଚେଷ୍ଟା କଲା। ଚେଷ୍ଟା କଲା ଯେତେବେଳେ ମୁଁ ପଚାରିଲି, କ'ଣ ପାଇଁ ଚେଷ୍ଟା କରୁଛୁ ତା ସାଙ୍ଗେ ସମ୍ପର୍କ ରଖିବା ପାଇଁ? ମୁଁ ତ ମନା କରୁଛି ଯେ ତା ସାଙ୍ଗେ କୌଣସି ସମ୍ପର୍କ ନାହିଁ। ନା, ମୁଁ ରଖିବି ତା ସାଙ୍ଗେ ସମ୍ପର୍କ, ତୁ ମୋତେ କିଛି କହିପାରିବୁନୁ, ଆଉ ଯଦି ମୋତେ କହିବୁ ମୁଁ ତୋତେ ହାଣିଦେବି।
ସ୍ୱାମୀର କଥା ନ ଶୁଣି ସଡୁ ଘରକୁ ଦୌଡୁଥିଲା ସ୍ତ୍ରୀ, ଆଉ ଜଗିବାରୁ ସ୍ୱାମୀକୁ ହାଣି ପକାଇଲା ସ୍ତ୍ରୀ। ସାତ ଜନ୍ମ ପାଇଁ ହାତ ଧରିଥିବା ସ୍ତ୍ରୀ ଆଜି ସ୍ୱାମୀକୁ ହାଣିଛି। ଭୁଲିଗଲା ସମ୍ପର୍କ। ଯେଉଁ ସ୍ୱାମୀ ଯେଉଁ ହାତରେ ମଥାରେ ସିନ୍ଦୁର ଦେଇ ସାରା ଜୀବନ ପାଇଁ ତାର ସୁରକ୍ଷା କରିବ କହିଥିଲା, ସେହି ସ୍ୱାମୀ ଆଉ ସେହି ହାତକୁ ହାଣି ପକାଇଛି ସ୍ତ୍ରୀ। ସ୍ତ୍ରୀ ଅବାଟକୁ ଚାଲିଯାଉଛି ଜାଣି ସ୍ୱାମୀ ନଜର ରଖୁଥିଲା ସ୍ତ୍ରୀ ଉପରେ। କିନ୍ତୁ ସ୍ତ୍ରୀକୁ ସ୍ୱାମୀର ତାଗିଦ କି ଏସବୁ ପ୍ରତିରୋଧ କରିବା ପସନ୍ଦ ନଥିଲା। ସ୍ତ୍ରୀ ସବୁବେଳେ କହୁଥିଲା, ମୋ ଇଚ୍ଛା ଯେମିତି ମୁଁ ସେମିତି କରିବି। ଆଉ ଏଥିପାଇଁ ସ୍ୱାମୀକୁ ହାଣିବାକୁ ବି ପଛାଇଲାନି ଏ ନୃଶଂସ ସ୍ତ୍ରୀ।
ଯେତେବେଳେ ବାହାରିଲା ତା ମୁଁ ଜାଣିଥିଲି ଯେ ମୋ ସଡ଼ୁ ସହିତ ତାର ସମ୍ପର୍କ ଅଛି, ସେଥିପାଇଁ ତ ମୁଁ ମନା କରୁଥିଲି ସେଠି ବାହାର କରନି ବୋଲି। ତ ଇଏ ଯେତେବେଳେ ବର୍ତ୍ତମାନ ଯେ ଅଧିକାରୁ ଅଧିକା ହେଲା, ବାହାଘର ପରେ ସେଠୁ ମନୁ ମନ ତା ଘରକୁ ରାତି 12ଟା ହଉ 1ଟାକୁ ପଳେଇଲା। ମୋ ଘରକୁ ତାକୁ ଡାକିଲା ମୁଁ ନଥିବା ଅବସ୍ଥାରେ। ମୋ ମା ତାକୁ ଦେଖିଲା। ମା ଦେଖିଲା ପରେ ସେଠୁ ମୋତେ ଜଣେଇଲା। ମା ଜଣେଇଲା ପରେ ମୁଁ ତାକୁ ପଚାରିଲି, ସେ ଏତେ କ'ଣ ପାଇଁ ପଳାଉଛି ତା ଘରକୁ, ସିଏ କ'ଣ ପାଇଁ ତାକୁ ଡାକୁଛି ଏପର୍ଯ୍ୟନ୍ତ ଘରକୁ ଆମର? ନା, ମୁଁ ତାକୁ ଡାକିବି, ମୁଁ ତା ସାଙ୍ଗେ ସମ୍ପର୍କ ରଖିବି, ତୁ ଯଦି ମୋତେ କିଛି କହିବୁ ମୁଁ ତାହେଲେ ହାଣିଦେବି ତୋତେ। ଆଜ୍ଞା, ସେ ଏମିତି କହିଲା, ବାରମ୍ବାର କହିଲା ପରେ ସେଠୁ ମୋତେ ନିଜକୁ ମାନେ ବହୁତ ଗିଲ୍ଟ ଫିଲ୍ ହେଲା, ଏମିତି କାହିଁ ସେ କରୁଛି, ଘଟଣା କ'ଣ? ତାଙ୍କ ଘରେ ବି ମୁଁ ଜଣେଇଲି ଯେ ଏମିତି କ'ଣ ପାଇଁ ସେ କଥା ହେଉଛି। ତା ଘରେ ତା ସପୋର୍ଟ ଦେଲେ, ହଁ ସିଏ କଥା ହେବ। ତା ବୋଉ କହିଲା, ତା ଭାଇ କହିଲା, ସମସ୍ତେ କହିଲେ।
ପରକୀୟା ପ୍ରୀତିରେ ଲିପ୍ତ ରହି ସ୍ୱାମୀକୁ ହାଣିଛି ସ୍ତ୍ରୀ। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଡେଲାଙ୍ଗ ଥାନା ଅନ୍ତର୍ଗତ ନିପୁର ଗ୍ରାମରେ। ସେ ଗ୍ରାମର 28 ବର୍ଷୀୟ ବିପିନ ପ୍ରଧାନଙ୍କ ସହ ଖୋର୍ଦ୍ଧା ଜିଲ୍ଲାର ଖୁମ୍ବିଲୋ ଗ୍ରାମର ସୀମା ବଡ଼ଜେନା 2019 ମସିହା ମେ ମାସ 12 ତାରିଖରେ ବୈଦିକ ରୀତିନୀତି ଅନୁଯାୟୀ ବିବାହ କରିଥିଲେ। ସ୍ୱାମୀ ବିପିନ ଏକ ଫାଇନାନ୍ସ ସେକ୍ଟରରେ କାମ କରୁଥିଲେ। ବିବାହ ପରେ ସ୍ତ୍ରୀ ସୀମା ପ୍ରତିଦିନ ଫୋନରେ ବ୍ୟସ୍ତ ରହୁଥିଲେ। ଏହାକୁ ସ୍ୱାମୀ ବିପିନ ବିରୋଧ କରିଥିଲେ। କିନ୍ତୁ 6 ମାସ ପରେ ବିପିନ ଜାଣିବାକୁ ପାଇଲେ ନିପୁର ଗ୍ରାମର ରଞ୍ଜିତ ନାୟକଙ୍କ ସହ ସ୍ତ୍ରୀ ସୀମାର ଅନୈତିକ ସମ୍ପର୍କ ଥିଲା ଓ ପରବର୍ତ୍ତୀ ସମୟରେ ବିପିନ ଓ ସୀମାଙ୍କ ଔରସରୁ ଏକ ସନ୍ତାନ ଜନ୍ମ ହେଲେ। ତଥାପି ସମ୍ପର୍କ ରଖିଥିଲା ସ୍ତ୍ରୀ। ସ୍ୱାମୀ ଏହାକୁ ବିରୋଧ କରିବାରୁ ସ୍ତ୍ରୀ ସୀମା ବିପିନକୁ ଧମକାଇଥିଲେ ଓ କହିଥିଲେ, ଆମ ଭିତରେ ଯଦି ପଶିବୁ କୋଉ ସ୍ୱାମୀ କିଛି ଜାଣିବିନି, ସିଧା ତତେ ହାଣିବି, ଟିକ୍ ଟିକ୍ କରି ହାଣିଦେବି। ଏଭଳି ଭୟଭୀତ କରାଇଥିଲେ ସ୍ୱାମୀକୁ। ଆଉ ସତକୁ ସତ ହାଣି ଦେଇଛି ଆଜି ସ୍ତ୍ରୀ। ତେବେ ଆଗରୁ ଡେଲାଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ ସ୍ତ୍ରୀ ସୀମା ମିଛ ବାହାନା ଦେଖାଇଥିଲେ ପୋଲିସ ଆଗରେ। ଏପଟେ ସ୍ୱାମୀ ଥାନାରେ ଏତଲା ଦେବା ନେଇ ସ୍ତ୍ରୀ ସୀମା ମୁଣ୍ଡରେ ପିତ୍ତ ଚଢ଼ି ଯାଇଥିଲା ଓ ଯୋଜନା କରିଥିଲା ଯେ ସ୍ୱାମୀକୁ ଜୀବନରୁ ହଟେଇ ଦେବା ପାଇଁ। ପରବର୍ତ୍ତୀ ଅବସ୍ଥାରେ ସ୍ତ୍ରୀ ସୀମା ଓ ଭଲ ପାଉଥିବା ରଞ୍ଜିତ ନାୟକଙ୍କ ସହ ସୀମାଙ୍କ ପରିବାର ମିଶି ଯୋଜନା ରଚିଥିଲେ। ବିପିନ ଯେତେବେଳେ କାମରୁ ଘରକୁ ଫେରି ଆସିଥିଲେ, ସେତେବେଳେ ସମସ୍ତେ ଏକତ୍ରିତ ହୋଇ ବିପିନକୁ ନୃଶଂସ ଭାବେ ହାଣି ଚାଲିଥିଲେ। ବିପିନ ଚିଲେଇବାରୁ ସେଠାକାର ଲୋକେ ଆସିବାରୁ ସ୍ତ୍ରୀ ସୀମା ସହ ଅନ୍ୟ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ତେବେ ଏହାକୁ ନେଇ ପୁଣି ଡେଲାଙ୍ଗ ଥାନାରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ଭିତ୍ତି କରି ଡେଲାଙ୍ଗ ଥାନା ପୋଲିସ ରଞ୍ଜିତ ନାୟକଙ୍କୁ ଗିରଫ କରିଥିଲେ ଓ ପରବର୍ତ୍ତୀ ଅବସ୍ଥାରେ ଛାଡ଼ି ଦେଇଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଏବେ ନ୍ୟାୟ ଭିକ୍ଷା ନିମନ୍ତେ ବିପିନ ପୁରୀ ଏସ୍ପିଙ୍କ ନିକଟକୁ ଆସିଛନ୍ତି ଏବଂ ଆଶା ରଖିଛନ୍ତି ଆରକ୍ଷୀ ଅଧୀକ୍ଷକ ନ୍ୟାୟ ପ୍ରଦାନ କରିବେ।
ଫାଣ୍ଡି ଆମର ନାୟକ ବାବୁ ଥିଲେ ଛୁଟିରେ, ତ ଫାଣ୍ଡି କନେଷ୍ଟବଳକୁ ଫୋନ୍ ହେଲା। ସିଏ କହିଲେ, ଆମେ ଆଉ କ'ଣ କରିବୁ? ଆମେ ତ ଯାଇକି ମନା କଲୁ, ସିଏ ତ ମାନୁନି ଆମ କଥା, ଆମେ ଆଉ କ'ଣ କରିପାରିବୁ? ତୁମେ ଥାନାକୁ ପଳା। ଆମେ ସେଠୁ ଥାନାକୁ ଗଲୁ। ଥାନାକୁ ଗଲା ପରେ ଡେଲାଙ୍ଗ ଆଇଆଇସି ଏଫଆଇଆର୍ ଦିଆହେଲା 11 ତାରିଖରେ। ଏଫଆଇଆର୍ ଯେଉଁଦିନ ଦିଆହେଲା, ସେଇଦିନ ସିଏ ତାଙ୍କର ନାୟକ ବାବୁ ଯେଉଁ ଅଛନ୍ତି ଥାନାରେ, ସିଏ ଫୋନ୍ କଲେ ମୋ ସ୍ତ୍ରୀକି।
ଫୋନ୍ କଲେ ଯେ ଆଉ ତମ ସ୍ୱାମୀ ଏଫଆଇଆର୍ ଦେଇଛନ୍ତି, ତୁମେ ଆସିକି ତୁରନ୍ତ ଦେଖା କର। ସିଏ କହିଲା, ମୁଁ 10ଟାରେ ଯିବି, ତାପରଦିନ 10ଟାରେ ଯିବି, ରାତି ତ ହେଲାଣି, 10ଟାରେ ଯିବି। ସେଠୁ ମୋ ସାନ ଭାଇ କହିଲା, ଦେଖ, ମୁଁ ଯଦି ଏଇନା ଘରକୁ ଯିବି ତାହେଲେ ସିଏ ହୁଏତ କୌଣସି ଲଫଡ଼ା ଦେଖିବ, ଆମକୁ ନାଟକବାଜି କରିବ, ତେଣୁ ଆମେ ଘରକୁ ଯିବୁନି, ଆମେ ଏଇଠି ବରଂ ଶୋଇପଡ଼ିବୁ, ଘରକୁ ଯିବୁନି। ଥାନାବାଲା କହିଲେ, ଆମେ କନେଷ୍ଟବଳ ପଠାଉଛୁ, ତୁମେ ଯାଅ ଘରକୁ। ଆସିଲା ପରେ ମୁଁ ଜଗିକି ବସିଥିଲି, ମୁଁ ଆଡ଼େ ମୁଁ କରିଥିଲି, ସେ ମୋ ପଛ ଆଡ଼ୁ ହିଁ ଧରି ପକେଇଲେ। ଧରିଲା ପରେ ସେଠୁ ହଣା ଆରମ୍ଭ କରିଦେଲେ। ଆଉ ସେଠି ମୋ ସଡ଼ୁ ଆଣିକି ଜିନିଷପତ୍ର ଯୋଗେଇଲା। ତାପରେ ମୋ ତା ସଡ଼ୁର ବାପା, ସାନ ଭାଇ, ଇଏ ତିନି ଜଣ ବି ଥିଲେ, ବାଡ଼ିଆ ମରା ବି ମୋତେ କରିଛନ୍ତି। ଆଉ ମୋ ଶଳାମାନେ ମୋତେ ହାଣିଲେ। ଯେତେବେଳେ ମୁଣ୍ଡକୁ ହାଣିଛନ୍ତି, ମୁଁ ଏମିତି ହାତ ଦେଖି ଦେଇଛି, ହାତରେ ପୁରା ଏଇଯା କଟିଯାଇଛି ବୁଢ଼ା। ବର୍ତ୍ତମାନ ମଝି ଆଙ୍ଗୁଠି ଡକ୍ଟର କହୁଛି ମୋର ହେବନି।
ପୁରୀରୁ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।